କେଳ ଗୁରୁ ହନ୍ତ।
ଆଜ୍ଞା।
ବାପା ଆସିନାହାନ୍ତି? ନା, ସିଏ ବାପା। ଡ୍ରେସ୍ ଦେଇ ଭାରି ଭାବିକି
ଭାବି ଦେଇଛି ଆଉ। ବାବା, I, ବୁଲି ଯା, ବୁଲି ଯା, ଆସ ଆସ ଆସ, ଯିବା ବୁଲି।
ଏଇ ସାଇକେଲରେ ବସିକି ବୁଲିବ।
ଏଇ ସାଇକେଲ କାଇଁ?
ଆଉ।
ଚାଲ। କର କର।
ଶରୀର ଯଦି ତୁମର ହୋଇଲା, ମୋର ତ ଆଉ ତୋର ଅଟେ ମୋର, ମୋର ଅଟେ ତୋର, ଏଥି ପରେ କଥା ନାହିଁ। ଜୟ ଜଗତ ଜନନୀ ତୋତେ ଆଉ ଜଣାଇବି ନାହିଁ। ଜୟ।
ରୂପେ ବିହାର ଦୁଇ ରତି ବିନେ ବୀର ସମର। ବାର ଚିହ୍ନା ରୂପେ କର ବିହାର, ଦୁଇ ରତି ବିନେ ବୀର ସମର।
ବାସ ନାହିଁ ମୋହର। ଇଚ୍ଛା ପୂର୍ଣ୍ଣ କର ଇଚ୍ଛା ପୁର ଠାର, ଇଚ୍ଛା ପୂର୍ଣ୍ଣ କର ଇଚ୍ଛା ପୁର ଠାର, ବାଞ୍ଛା ନିଧି ପରା ନାମ ତୁମର। ନନ୍ଦ ନନ୍ଦନ ହେ ସୁଦୟା କର, ନନ୍ଦ ନନ୍ଦନ ହେ ସୁଦୟା କର। ପଡ଼ ହରି ମୋର କୋଳର ଭାବେ ଅଭିରାମ ଲକ୍ଷ୍ମୀ କୁମାର, ଭାସୁଅଛି କେବଳ ଭବ ଜଳ। ଭାବେ ଅଭିରାମ ପିତା ଯାର ଲକ୍ଷ୍ମୀ ନାରାୟଣ, ମାତା ପିତା ଯାର ତେବେ ସଂସାରେ କାହାକୁ ଡର।
ତାଙ୍କୁ ଫୋନ୍ କରିଥିଲି, ଆସୁଛନ୍ତି କହିଲେ।
ହେଲେ ସନ୍ତାନ ନୁହନ୍ତି ମାତା, ଶୁଣା ନାହିଁ ପୁତ୍ରେ ଦଣ୍ଡ ଦେଇ ହେ ମାତା। ମହିୟସୀ ଶକ୍ତି ନାମ ଧରି ନ ଜନ୍ମନ୍ତି ହରି ତୁମକୁ ନ ଧରି। ଏଣୁ କରି ହରି ଶ୍ରୀ ହରି ବୋଲନ୍ତି।
ଦେଇକି ମୁଣ୍ଡିଆ ମାର।
କୋଉଥିରେ ଗେଞ୍ଜି?
ଖେଚୁଡ଼ି ଏଠି ଦବୁ, ପୁଣି ଦେଇ ପୁଣି ନା ଯୋଉ ବାହାରେ ବାରିଆଡେ।
ଆଳୁ। ହୁଁ, ହେଇଗଲା। ହେଇଗଲା, ଷ୍ଟପ୍। କଣ କରୁଛ? ଠାକୁର ପାଖରେ ଲାଗିବ ନା? ଲଡୁ ଅନଉନ। ଏଇ।
ଟିକେ ରହିଥିବ।
ଏଟା କଣ ହଉଛି?
ତାକୁ ଟିକେ ଦେଇଦିଅନ୍ତୁ ଗରମ କରି।
ଦେଖ ନା ନନା।
ଦେଇଦେ ମାର୍ଜନା ପାଇଁ।
ପୂର୍ଣ୍ଣ ହଉ ଆନନ୍ଦ ଏକ ବାର ହରି। ବର୍ତ୍ତମାନ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହବ। ଯିଏ ଯୋଉଠି ଭକ୍ତମାନେ ଅଛନ୍ତି, ବର୍ତ୍ତମାନ ଆସି ଉପସ୍ଥିତ ହୁଅନ୍ତୁ।
ବାବାଙ୍କ ପାଇଁ କାଢିକି ଗୋଟେ ଜାଗାରେ ନୁହଁ, ବାବାଙ୍କ ପାଇଁ ଅଳ୍ପ କାଢିକି ରଖିଦିଏ ଆଉ ଯାହା ସବୁ ଗୋଟେ ଜାଗାରେ ରଖିଦିଏ।
ଠାକୁର ଅଭିରାମ ପରମହଂସ ଦେବ ସ୍ପଷ୍ଟ ଭାବରେ ଲେଖିଦେଲେ କେମିତି କୃପା ହବ ନା, ନାମ ହାତେ ଗୋରା କରେ ନର୍ତ୍ତନ, ସେଇଟାକୁ ଯେବେ କରିବୁ ଧ୍ୟାନ, କୃପା କରିବେ ଶ୍ରୀ ଗୁରୁଦେବ, ଦର୍ଶନ କରିବ ଛନ୍ଦା। ଯାହାଙ୍କର ଲାଗି ଆମ ସମସ୍ତଙ୍କର ଉପସ୍ଥିତି, ପରମାରାଧ୍ୟ ପରମ କାରୁଣିକ ଇହକାଳ ପରକାଳ ଦେବତା ଜନ୍ମ ଜନ୍ମାନ୍ତର ସାଥୀ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅଭୟ ପାଦ ପଦ୍ମରେ ଏ ଦାସାନୁଦାସ ଦଣ୍ଡ ପ୍ରଣାମ ନିବେଦନ କରୁଛି। ଶାନ୍ତିଧାମ, ଗୁରୁଧାମ, ମୁକ୍ତିଧାମର ସମସ୍ତ ଶ୍ରୀ ଅଚ୍ୟୁତ ବିଗ୍ରହ ସର୍ବୋପରି ଆଚାର୍ଯ୍ୟ ମହାରାଜ, ସକଳ ବୈଷ୍ଣବ ମଣ୍ଡଳୀଙ୍କର ଅଭୟ ପାଦ ପଦ୍ମ ଦଣ୍ଡ ପ୍ରଣାମ ପ୍ରତାଭିକ୍ଷ। ଆଜି ଘାଗରା ଗ୍ରାମର ସ୍ୱର୍ଗତ ବୁଲାବାବୁଙ୍କର ଶ୍ରାଦ୍ଧ ଦିବସରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ମଞ୍ଚାସୀନ, ସେଇ ଭଗବତ ଗୋଷ୍ଠୀରେ ଉପସ୍ଥିତ ଅନୁପସ୍ଥିତ ଶରୀରେ ଅଶରୀରେ ସାଧୁ ସନ୍ଥ ମହାତ୍ମା, ଗ୍ରାମର ସମସ୍ତ ଦେବାଦେବୀଙ୍କର ଅଭୟ ପାଦ ପଦ୍ମରେ ଦାସାନୁଦାସ ଦଣ୍ଡ ପ୍ରଣାମ ନିବେଦନ କରୁଛି। ତା ସହିତ ଉପସ୍ଥିତ ହରିପ୍ରେମୀ ସଜ୍ଜନବୃନ୍ଦ, ମାତୃବନ୍ଧୁଙ୍କର ପାଦ ପଦ୍ମରେ ଭକ୍ତିର ପ୍ରଣତି। ଯେଉଁ ପରିବାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପୂଜାର ଆୟୋଜନ କରିଛନ୍ତି, ଆମେ ସମସ୍ତେ ଗୁରୁଦେବଙ୍କ ପାଖରେ ନିବେଦନ କରିବା ସେ ଆତ୍ମା ଏବଂ ସେ ପରିବାରର ଶ୍ରୀମନ ସତ୍ୟାନନ୍ଦ ପ୍ରକାର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି, ଆହୁରି ଏକ ବାର ହରି, ଆହୁରି ଏକ ବାର ହରି। ତେଣୁ ବୁଲାବାବୁଙ୍କର ଜରିଆବାର ଆଶ୍ରମ ତାଙ୍କର ଥିଲା ହୃଦୟ। ଶୟନେ ସପନେ ଜାଗରଣେ ସେ ଆସି ବୁଲାବାବୁ ତତ୍ପର ଥିଲେ ଏବଂ ସମୟ ମଧ୍ୟ ଦଉଥିଲେ। ଶାରୀରିକ, ମାନସିକ, କାୟିକ ସବୁ ପ୍ରକାର ସେବା ସେ ସେଇଠାରେ ପ୍ରଭୁଙ୍କୁ ଅର୍ପଣ କରୁଥିଲେ, ଯାହା ପାଇଁ ଜରିଆବାଡ଼ ବା ବସପୁର ଗୋଷ୍ଠୀର ମା ମାନେ ଆଜି ପ୍ରାୟ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ବୁଲାବାବୁଙ୍କର ଶ୍ରୀମନ ସତ୍ୟନାରାୟଣ ସପ୍ରକାର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି, ଆଉ ଏକ ବାର ହରି, ଆଉ ଏକ ବାର। ତେଣୁ ଜୀବ କାହିଁକି ହଡୁଆରେ ପଡିଯାଉଛି? ଭଗବାନଙ୍କ ଛଡା ବା ଭଗବାନଙ୍କ ବ୍ୟତୀତ ସେ ଯୋଉ ଅନ୍ୟମାନଙ୍କୁ ନିଜର କରିବାକୁ ଚାହୁଁଛି, ସେଥିପାଇଁ ଜୀବ ଅଡୁଆରେ ପଡିଯାଉଛି। ଠାକୁର ଅଭିରାମ ପରମହଂସ ସ୍ପଷ୍ଟ ଭାବରେ କହିଲେ ଯେ ତୋର ପ୍ରକୃତ କିଏ ଆଉ ତୋର ସେବା ପାଇଁ ମୁଁ ଯୋଉମାନଙ୍କୁ ଖଞ୍ଜିଛି, ତୁ ସେମାନଙ୍କ ଠାରେ ଏତେ ଆସକ୍ତି କାହିଁକି ହଉଛୁ? ସେମାନେ ତ ତୋର ନୁହଁ। ମୁଁ ଯେତେବେଳେ ଚାହିଁବି ନେଇଯିବି, ଆଉ ଯେତେବେଳେ ଯାହା କରିବା କଥା ମଧ୍ୟ କରିଦେବି। ଧନ ଦାରା କୁଟୁମ୍ବ ଯେତେ ଛନ୍ତି, ତ୍ରିଗୁଣରେ ମତେ ନିତ୍ୟ ବାନ୍ଧନ୍ତି। ବେଳକୁ ଏମାନେ ଦିଅନ୍ତି ଦଗା, ଯେଝା ବାଟେ ଯେଝା ହେବେ ଅଲଗା। ତେଣୁ ଏମାନେ ଆଇଛନ୍ତି ଅଭିନୟ କରିବା ପାଇଁ। ଅଭିନୟ ସରିଗଲା ପରେ ସେ ମଞ୍ଚ ଯେତେ ସୁନ୍ଦର ହେଇଥାଉ, ଯେତେ ଦାମିକିଆ ହେଇଥାଉ, ଆଉ ସେଠି କିଏ ଛାଡିବେ କି? ଛାଡିବେ କି? ତେଣୁ ତମ ଘର ଦ୍ୱାର ଯେତେ ଭଲ କରି ବନେଇଥାଅ, ପୁଅ ଝିଅ ନାତି ନାତୁଣୀ ଆଙ୍କ ଭିତରେ ଯେତେ ସ୍ନେହ ଢାଳିବା କଥା ଢାଳି ଦିଅ, କିନ୍ତୁ ତାଙ୍କର ଯେତେବେଳେ ସମୟ ହେଇଯିବ ସେମାନେ ପଳେଇଯିବେ। ଯେତେ ଚାହିଁଲେ ମଧ୍ୟ ସେମାନେ ରହିବେ ନାହିଁ। ତେଣୁ କହେ ଅଭିରାମ ଭାଇ, ଦେହ ସଂସାର ମୋ ନାହିଁ, କେବଳ ମୋ ନାରାୟଣ, ମୁହିଁ ନାରାୟଣ। ତେଣୁ ଭଗବାନଙ୍କ ସହିତ ଯିଏ ସମ୍ପର୍କ ସ୍ଥାପନ କରୁଛି ବା ଭଗବାନଙ୍କୁ ଭଲ ପାଇଛି, ଭଗବାନଙ୍କ ପାଇଁ ସେବା ପାଇଁ ତାର ହୃଦୟକୁ ଖୋଲି ଦେଇଛି, ତାର ଭଣ୍ଡାରକୁ ଖୋଲି ଦେଇଛି, ସେ ହଉଛି ଜ୍ଞାନୀ। ଭଣ୍ଡାରକୁ ବନ୍ଦ କରିଦେଇଛି, ସେ ହଉଛି ଅଜ୍ଞାନୀ। ତେଣୁ ଭଗବାନଙ୍କୁ ଭଲ ପାଇଲେ ଅସୁବିଧାଟା କଣ? ଭଗବାନଙ୍କ ବ୍ୟତୀତ ତମେ ଯାହାକୁ ଭଲ ପାଅ, ଠାକୁର ଅଭିରାମ ପରମହଂସ ଲେଖିଲେ, ସଂସାର ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ବନ୍ଧୁ। ତେଣୁ ଭଗବାନଙ୍କ ବ୍ୟତୀତ ଆଉ ଯାହା ସହିତ ସମ୍ପର୍କ ରଖ, କିଛି ଆଦାନ ପ୍ରଦାନର ବ୍ୟବସ୍ଥା ରହିବା ଦରକାର। ତମେ ଶିଖିରି ପଡିଯିବ। ବୋଲ ଆନନ୍ଦ କବାର ହରି। ତେଣୁ ହରି ଭଜନ ଠାରୁ ଭଜନ ନାହିଁ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଜନ୍ମ ଜନ୍ମାନ୍ତର ଦୁଃଖ ନାମ ଉଚ୍ଚାରଣ କଲେ ଚାଲିଯିବ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସମୟରେ ଥିଲେ ହରିଦାସ, ବଡ ହରିଦାସ, ଯେ କି ଦିନକୁ 3 ଲକ୍ଷ ନାମ ଜପ କରୁଥିଲେ। ଚୈତନ୍ୟ ହଉଛନ୍ତି ଭଗବାନଙ୍କର ଅବତାର, ଚୈତନ୍ୟ ମହାପ୍ରଭୁ। ସିଏ ତାଙ୍କର ଶବକୁ ଧରିକିରି ନାଚିଲେ, ମାନେ ସେ ଶବ ଏତେ ପବିତ୍ର ଯେ ଏତେ ହରିନାମ ସେ କରିଛି, ତାର ପଞ୍ଚଭୂତ ଶରୀରକୁ ଧରିଲେ ମଧ୍ୟ କଣ ହଉଛି ନା ଉନ୍ମାଦ ସୃଷ୍ଟି ହଉଛି। ତେଣୁ ନାମର ପ୍ରଭାବ, ନାମର ମହିମା ସବୁ ଶାସ୍ତ୍ର ଉଚ୍ଚ କଣ୍ଠରେ କଣ କରୁଛନ୍ତି ନା ଗୁଣଗାନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଗୁଣଗାନ କର। ଆମେ ଯେତିକି ଦିନ ବଞ୍ଚିବା, ପ୍ରଭୁଙ୍କ ପାଇଁ ବଞ୍ଚିବା, ଆଉ କାହା ପାଇଁ ନୁହଁ। ପୁଅର ସ୍ୱଧର୍ମ ହଉଛି ବାପା ମାଙ୍କର ସେବା, ସ୍ତ୍ରୀର ସ୍ୱଧର୍ମ ହଉଛି ପତି ସେବା। ତେଣୁ ଆର ଯେତେବେଳେ ବ୍ୟତିକ୍ରମ ହଉଛି, ସେତେବେଳେ କଣ ହଉଛି ନା ଭଗବାନ ପୁଣି ଅବତାର ନବାକୁ ପଡୁଛି, ପୁଣି ଦୁଷ୍ଟମାନଙ୍କୁ ସଂହାର କରି ସାଧୁମାନଙ୍କୁ ସ୍ଥାପନ କରି ପୁଣି ସେ ଚାଲିଯାଉଛନ୍ତି।
ମୋର ପ୍ରାଣନାଥ, ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର? ଅକର୍ମା ଦାନି ବୋଲାଅ ତୁମେ ପଦ୍ମନେତ୍ର, ତୁମ୍ଭର ଆଜ୍ଞାଚାରୀ, ତୁମେ ମୋ ସାମନ୍ତ, ତୁମେ ମୋର ତାତ ସିନା, ମୁଁ ତୁମ୍ଭର ସୁତ। ସ୍ତ୍ରୀ ଯଦି ଦୋଷୀ ହୁଏ, କ୍ଷମା କରେ କାନ୍ତ। ଦାସ ଯଦି ଦୋଷୀ ହେବ, ଉଦର ଅନନ୍ତ। ପୁତ୍ର ଦୋଷ କଲେ କୋପ କରଇ କି ମାତ, କୋଳରେ ଧରିବା ସିନା ଜନନୀ ସମର୍ଥ। ଯଦି ତୁମେ ସର୍ବସହ ଗରିବ ଅଚ୍ୟୁତ, ଏ ଜୀବନେ ଆଶା ନାହିଁ, ଏହା ସତ୍ୟ ସତ୍ୟ। କହେ ଅଭିରାମ ମୁହିଁ ତୁମରି ଆୟତ, ନନ୍ଦିଘୋଷ ପାଇବାକୁ ତୁମେ ସାମରଥ। ଦାସ ଦୋଷ ନ ଧର ହେ ମୋର ପ୍ରାଣନାଥ, ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କର ସଦାଇଚ୍ଛା ପୂର୍ଣ୍ଣନନ୍ଦ କୁମାର ହରି।
ଆଜିର ଆନନ୍ଦ କି, ସଂଘ ଦିବସ କି, ଭଗବତ ଗୋଷ୍ଠୀ କି, ଆଚାର୍ଯ୍ୟ ମହାରାଜ କି।
सकल वैष्णव मंडल की, संकीर्तन मंडल की, पशुपक्षी गण की, अखंड गुरुदेव की, भक्त वृंद की, ग्रामवासी की, ग्रामवासी की, गृहकर्ता की, परिवार की, देव देव की, रोषा पुजारी की, रोषा भंडारी की, रोषा दहलिया की, साउंड की, ସମସ୍ତ। सर्वे सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଏଇ ଲୋ, ଏଇଟା କ'ଣ? ଚାଲୁନ। ଦେଖ କେତେ ଲୋକ ଆଇଛନ୍ତି। ଏ ଜେଜ।
ଏଇ ବାପା ଗଙ୍ଗା ହବ।
ଏଇ ଏମିତି ଏମିତି ହଉନି କଣ? ସେମିତି ହଉନି।
କିଏ କିଏ?
ମାମାଇ, ଏଇ ଠିକ ଅଛି। ହଁ, ଭାତ ଦେବେ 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 ଦେବେ, ଖାଇଦିଅ ଖାଇଦିଅ ଖାଇଦିଅ, ଦେବେ।
ଦିଆ ଏତେ ଖାଇବେ ହାତେ ଉଠେଇ ଭାତ ଦିଆ ବାବା।
ସେତିକି ହେଲା, ଏଥର ବଳିବ।
ପୁରା ଖାଇବୁ, ଦେଖିବୁନି ବଳିବ। ହଁ, ସେଇ ଯିଏ କଢେଇଥିଲା ଫେର ମାଗିଲା।
ଏଇ ଏଇ, ତମ କିଏ ପରା ପାଣି ପିଇବା ପାଇଁ? ହଁ ହଁ।
ପାଣି ଟିକେ ନେଇଗଲୁ।
ପାଣି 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 ହେଲା।
ରାଜା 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 ବା ଦେଖା ନାହିଁ କୋଉଠି।
ଆରମ୍ଭ ହଉଛି।
ଇଏ ପୁରା ସୁଟିଂ ଚାଲିଛି ସବୁ। ପୁଅ କୁଆଡେ
ବାବା ଆଜି ବାପା କହିଲେ ତୁ କିଏ ସେ ଯାଉଛି ଯାଉଛି।
ବାବାଙ୍କର ହଉଛି ସକାଳୁ ସନ୍ଧ୍ୟା ରାତି ଠାକୁରଙ୍କର ଭଜନ ସମାରୋହ।
କିଏ ମନା କଲା?